ଭଗବାନ, ମରିଗଲି, ହେ ଭଗବାନ।
ଗାଡ଼ି ବାଲା ବାଡ଼େଇ ଦେଲା ଲୋ ମା।
ମରିଯିବି।
କିଏ?
ମରିଯିବି।
ମା।
ଭୂତୁ, ରହ, ମୋ କଥା ଟିକେ ଶୁଣ।
ଶୁଣିବିନି, ଯାଅ। ତମେ ସମସ୍ତେ ପଳାଅ, ସମସ୍ତେ।
ଭୂତୁ, ରାଗନି, ତୁ ବି ଆମ ସାଙ୍ଗରେ ଚାଲୁନୁ।
ମୁଁ କେମିତି ଯିବି? କହିଛି ନା ମୁଁ ଏ ଘରୁ ଯାଇପାରିବିନି ବୋଲି। ମା, ବାପା, ଜେଜେବାପା, ଦାଦା ସମସ୍ତେ ମତେ ଅପେକ୍ଷା କରିଛନ୍ତି। ମୁଁ ଯଦି ଏଠୁ ଚାଲିଯିବି, ସେମାନେ ମତେ କେମିତି ଖୋଜିକି ପାଇବେ? ତମେ କଣ ଜାଣିନ କି ଏସବୁ? ତାପରେ ବି କାହିଁକି କହୁଛ ଭୂତୁ ଚାଲ, ଭୂତୁ ଚାଲ? ମୋର ତମ ଉପରେ ବହୁତ ଜୋର ରାଗ ଚିଡୁଛି, ବହୁତ ଜୋରରେ ଚିଡୁଛି।
ପୁଣି କାନ୍ଦୁଛୁ ତୁ? କଣ ଯେ କରିବି ମୁଁ ତୋ ପାଇଁ? ମତେ ନା ବହୁତ କଷ୍ଟ ଲାଗୁଛି ତତେ ଏକା ଛାଡି ଯିବାକୁ। କାହା ପାଖରେ ଯେ ତତେ ଛାଡିକି ଯିବି? ପୁଣି ଥରେ ଯଦି ଭୂତକୁ ଭୟ କରୁ, ତାହେଲେ କିଏ ବଞ୍ଚେଇବ ତତେ? କିଏ ବଞ୍ଚେଇବ?
ମା, ଏ ମାମା, ଏଥର ତ ଚାଲି ଆସ ମା। ଲଜେନ୍ସ ଭାଇ ଠିକ କହୁଛନ୍ତି, କିଏ ବଞ୍ଚେଇବ ମତେ ଭୂତ ପ୍ରେତ ଆସିଲେ?
ଦିଦି, ଇଏ ତ
ଉଠି ପଡ଼। ଉଠି ପଡ଼।
ମୋ ଅଣ୍ଟା।
ମାମୁଁ, ଆସ୍ତେ।
ଉଠି ପଡ଼ିଲି।
ଆଚ୍ଛା, ତମ ଲୋକାଲ ଥାନାଟା ଏଠୁ କେତେ ଦୂର?
ଲୋକାଲ ଥାନା?
ଏମାନଙ୍କୁ ନେବାକୁ ପଡ଼ିବ, ସେଥିପାଇଁ।
ତାହେଲେ ଚାଲନ୍ତୁ। ପୋଲିସ କାହିଁକି?
ବାବାରେ, ଭୂତରୁ ପୋଲିସ! ଆଉ କାହା ମୁହଁ ଚାହିଁଥିଲି? ଓ ଭାଗ୍ୟରେ ପ୍ରବଳ ମାଡ଼ ଅଛି, ଗଲା।
ପୁଣି ପଚାରୁଛ ପୋଲିସ କାହିଁକି? ଇଏ କୋଉ ଭଳି ବାଇକ୍ ଚଲାଉଥିଲ ତମେ?
ମୁଁ ନିଏ ଭଣଜା।
ଯିଏ ବି ଚଲାଉ, କେମିତି ଭାବେ ଚଲାଉଥିଲ? ଆଜି ଯଦି ତମର କିଛି ଭଲ ମନ୍ଦ ହେଇଯାଇଥାନ୍ତା, ତାହେଲେ କାହା ମୁଣ୍ଡରେ ଦୋଷ ଲଦା ହେଇଥାନ୍ତା? ବଡ଼ ଗାଡ଼ିଟା ମୁଁ ଚଲାଉଥିଲି, ତେଣୁ ମୋ ମୁଣ୍ଡରେ ଦୋଷ ଆସିଥାନ୍ତା। ନେଇଯିବି ଥାନାକୁ ତମମାନଙ୍କୁ। ପୋଲିସ ହାତରେ ଧରି ନଦେଲେ ଶିକ୍ଷା ପାଇବନି।
ମ୍ୟାଡାମ, ମୋର ଭୁଲ ହେଇଯାଇଛି ମ୍ୟାଡାମ, କ୍ଷମା କରିଦିଅନ୍ତୁ। ଆଉ ମୁଁ ତ କିଛି କରିନି, ମାମୁଁ ଭୁଲ କରିଛନ୍ତି, ସେ ବୟସ୍କ ଲୋକ ତ, ଆଜି ତାଙ୍କୁ ଭୁଲ
କଣ?
ଭୁଲ ଭୁଲ ମାଗିଲାଣି, ଏଥର ଛାଡି ଦିଅନ୍ତୁ ଆପଣ ଦୟାକରି।
ନା ନା ଦିଦି, ତମେ ଏକଦମ ଠିକ କହିଛ, ଏମାନଙ୍କୁ ଜମା ଛାଡ଼ିବା କଥା ନୁହଁ। କଣ ହେଲା, ଚାଲନ୍ତୁ।
ଶୁଣ, ମୋ ପାଖରେ କାକୁତି ମିନତି ହେଇ କିଛି ଲାଭ ହବନି। ଥାନାକୁ ଯେତେବେଳେ ନେଇଯିବି କହିଛି ମାନେ ନେଇଯିବି ନିଶ୍ଚୟ।
କଣ ହେଲା, ଠିଆ ହେଇଛନ୍ତି କାହିଁକି? ଚାଲନ୍ତୁ।
ମାମୁଁ, କିଛି ଗୋଟେ କର ନା।
ପ୍ରକୃତରେ ଆମେ ବହୁତ ଗରିବ ଲୋକ, ଘର ବାଡି ଦଲାଲି କରି ଖାଉ ତ। ଯୋଉ ଲୋକ ନୂଆ ଘର ଖୋଜନ୍ତି, ସେମାନଙ୍କ ପାଖରୁ ଦି ପଇସା ପାଇଲେ ସେଥିରେ ଆମ ସଂସାର ଚଳେ ମ୍ୟାଡାମ। ସରି ମ୍ୟାଡାମ, ପ୍ରକୃତରେ କଥାଟା କଣ କି, ଗୋଟେ ନୂଆ ପାର୍ଟି ପାଇଛୁ, ନୂଆ ଫ୍ଲାଟ ବି ପାଇଛୁ। ଆଜି ଯଦି ଠିକ ସମୟରେ ପହଞ୍ଚି ନ ପାରିବୁ, ତାହେଲେ ଟଙ୍କା ପାଇବୁନି, ଖାଇବାକୁ ପାଇବୁନି।
କଣ କହିଲ? ଘରର ଦଲାଲ? Very good. ଶୁଣ, ଏଇ ଥାନା ପୋଲିସ ଏସବୁରୁ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ମୋର ଗୋଟେ କାମ କରିବାକୁ ପଡ଼ିବ। ପାରିବ ତ?
କି କାମ?
ଆମେ ଗୋଟେ ଘର ଖୋଜୁଛୁ। ଆମ ଫ୍ୟାମିଲି ଟିକେ ବଡ଼, ବହୁତ ଜଣ ମେମ୍ବର ଅଛନ୍ତି, ସେଥିପାଇଁ ଆମକୁ ଗୋଟିଏ ବଡ଼ ଘର ଦରକାର। ମାନେ ବହୁତ ଗୁଡ଼ିଏ ରୁମ୍ ଥିବ, ଆଲୋକ ବାୟୁ ଚଳାଚଳ ଭଲ ହଉଥିବ, ସେଇଭଳି ଗୋଟିଏ ବଡ଼ ଘର ଆମ ପାଇଁ ଶୀଘ୍ର ଖୋଜିଦେବାକୁ ପଡ଼ିବ। ପାରିବ? ବୁଝିପାରିଲ ତମେ?
କଣ ହେଲା, ବୁଝିଲେ କିଛି?
ଅଛି, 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 ସେଇ ଘରଟା, ସେଇ ଘରଟା ଅଛି, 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 ଅଛି ମ୍ୟାଡାମ, ଅଛି, ଅଛି।
ଏଇ ଅପା, ସେଇ ଘରକୁ ଯାଇ କେମିତି ରହିବ କହିଲ? କୁହ ନା।
କିଛି ମାନେ ହିଁ ନାହିଁ।
ବଡ଼ ମା, କୁଆଡ଼େ ଯାଉଛ ତମେ?
କିଛି ମାନେ ନାହିଁ, ଏସବୁର କିଛି ମାନେ ନାହିଁ। ଏ ଭାଉଜଟା କଣ କଲେ ଦେଖୁନ, ରାଗିକି ଫଟ କରି ଏମିତି ଏମିତି କଥା, ଆଉ ତାପରେ ଦେଖ, ତାପରେ ସେ ଜମା ବି ବାହାରକୁ ଆସୁନାହାନ୍ତି, ଜମା ବି ଠିକ କଥା ହଉନି। ତମେ ଯାଅନା, ତମକୁ ଛାଡ଼ି ମୁଁ ରହିପାରିବିନି ମା।
ଏ ବାଗିଡ଼ି ଝିଅ, ତୁ କାନ୍ଦୁଛୁ କାହିଁକି? ହଁ, ମୁଁ କଣ ଆଉ କେବେ ଫେରିବିନି ଏଠିକି? ମୁଁ କଣ ସବୁଦିନ ପାଇଁ ପଳାଉଛି? ହଁ,
ପ୍ରମିସ କର ଶୀଘ୍ର ଫେରି ଆସିବ।
ପ୍ରମିସ ଲୋ ମା, ପ୍ରମିସ କରୁଛି, ମୁଁ ନିଶ୍ଚୟ ଏଠିକି ଫେରି ଆସିବି। ତୁ କାନ୍ଦେନି।
ବଡ଼ ମା, ଏ ରୂପସା ଦିଦିକୁ ଛାଡ଼ି ଚାଲି ଯାଉଛନ୍ତି।
ଭଲରେ ଥିବୁ।
ମୋ ମା ତ ମତେ ଛାଡ଼ି ଚାଲି ଯାଇଛନ୍ତି। ଏ ବଡ଼ ମା, ତମେ ରୂପସା ଦିଦିଙ୍କୁ କାହିଁକି କଷ୍ଟ ଦଉଛ? ପ୍ରମିସଟା ଭୁଲି ଯିବନି କିନ୍ତୁ।
ଭୂତ, ଭୂତ। ଭୂତ।
ବଡ଼ ମା, ତମେ ରୂପସା ଦିଦିଙ୍କୁ ଛାଡ଼ିକି ଯାଅନି। ବଡ଼ ମା, ରୂପସା ଦିଦିଙ୍କୁ ଛାଡ଼ିକି ଯାଅନି।
ଭୂତୁ ଧନ।
ହଁ ବଡ଼ ମା, ମୁଁ ଭୂତୁ।
ତତେ ଛାଡ଼ିକି ଯିବାକୁ ନା ମତେ ସତରେ ବହୁତ କଷ୍ଟ ହଉଛି ରେ। ତୁ ଭଲରେ ଥିବୁ। ହଁ, ଭଲରେ ଥା ତୁ, ଭଲରେ ଥା, ଭଲରେ ଥା ତୁ ସୁନା।
ସମସ୍ତେ ଜଣେ ଜଣେ କରି ଚାଲି ଯାଉଛନ୍ତି। ମୁଁ ଆଉ କାନ୍ଦିବିନି, ମୁଁ ଆଉ କାନ୍ଦିବିନି। ଟାଟା ବଡ଼ ମା, ସାବଧାନରେ ଯିବ।
ଇଏ କ'ଣ କହୁଥିଲି କି ମ୍ୟାଡ଼ାମ, ଘରଟା କାଲି ଦେଖିଲେ ହନ୍ତାନି?
କାଲି ତ ଘରେ ଆମେ ରହିବୁ।
ଏ ମାମୁଁ ପୁଣି କାହାକୁ ନେଇ ଯାଉଛନ୍ତି ସେ ଭୂତ ଘରକୁ? ବୁଝି ପାରୁନାହାନ୍ତି ଯେ ସେ ମ୍ୟାଡାମ ବହୁତ ରାଗି। ଦେଖିଲନି କେମିତି ହଠାତ୍ ଗାଡି ଭିତରକୁ ମାମୁଁକୁ ନେଇଗଲେ?
ନା ମାନେ କାଲି ଗଲେ ନା ପୁରା ରେଡି ଘରଟା ଦେଖେଇ ଦିଅନ୍ତି। ବାପରେ!
ରେଡି ଘର ମାନେ ଘରଟା କଣ ତିଆରି ହଉଛି ନା କଣ?
ଘଟଣାଟା କ'ଣ କହିଲେ? ଆପଣ କ'ଣ ଦିଦିଙ୍କୁ ଠକେଇବାକୁ ଚାହୁଁଛନ୍ତି ନା କ'ଣ?
ଏକ୍ସକ୍ୟୁଜ ମି, ଲିସନ୍, ତମେ ଯଦି କୌଣସି ପ୍ରକାରେ ମତେ ଠକିବାକୁ ଚେଷ୍ଟା କରିବ, ତାହେଲେ ଗାଡ଼ିଟା ସିଧା ଥାନାକୁ ନେଇଯିବାକୁ ବାଧ୍ୟ ହେବି।
ଛି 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 ଛି, ଇଏ କ'ଣ କହୁଛନ୍ତି ଆପଣ? ଇଏ କ'ଣ କହୁଛନ୍ତି? ଆମେ କୋଉ ଠକ ଫକ ନୁହଁ। ମାନେ ମୁଁ ପଜଲ ହେଇଯାଉଛି। କଥାଟା କ'ଣ ଜାଣିଛନ୍ତି? ଘରଟା ପୁରା ରେଡି ହେଇକି ରହିଛି। ଆରେ ବାପରେ ବାପରେ ବାପରେ, କ'ଣ କରିବି ମୁଁ ଏବେ? ସେ ଘରେ ଯୋଉ ଲୋକ ଗୁଡାକ ଅଛନ୍ତି ସେମାନେ ମୋ ଉପରେ ଏତେ ରାଗିଛନ୍ତି ନା, ଯଦି ସେ ଭୂତ କଥା ସବୁ ଖୋଲିକି କହିଦେବେ। ଏ ଭଗବାନ, ଭୂତଟାକୁ ଟିକେ ସମ୍ଭାଳିକି ରଖିଥିବେ, ଏ ଭଡ଼ାଟିଆ ଯେମିତି ଫେରିକି ନ ଯାଏ।
କ'ଣ ହେଲା?
କ'ଣ ହେଲା? କ'ଣ ହେଲା? ଏଇ ଚାଲନ୍ତୁ ଚାଲନ୍ତୁ, ଏଇ ଆଗରେ ଡାହାଣ ପଟେ ଯିବା, ଡାହାଣ ପଟେ।
ଚାଲ।
ହଁ ଚାଲନ୍ତୁ।
ତମେ ସବୁ ନେଇଯାଉଛ କାହିଁକି? ରଖିଦିଅ ଏଠି। ଉଫ୍, ଧେତ୍ ବାବା। ଆରେ ଲଜେନ୍ସ ଭାଇଙ୍କ ବାପା, ତମେ ତ ଏ ଟେବୁଲଟା ନେଇ ଯାଇ ପାରୁନ, ରଖିଦିଅ। ଉଫ୍। ଏ ଜିଲିପି ମାଉସୀ, ତମେ ଏଗୁଡ଼ା କୁଆଡ଼େ ନେଇକି ଯାଉଛ? ରଖିଦିଅ ନା ଏଗୁଡ଼ା। ମୁଁ କଣ ସବୁ ଚପଲ ଲୁଚେଇ ଦେବି? ତାହେଲେ ଆଉ କେହି ଯାଇପାରିବେନି।
ଉଫ୍ ଉଫ୍,
ଏତେ ବଡ ସଂସାର, ଏତେ ସବୁ ଜିନିଷ କଣ ଏକାଥରେ ନିଆଯାଏ ନା କଣ? ଏପଟେ ବଡ ଭାଉଜ ବି ଚାଲିଗଲେ।
ଶୁଣ, ତତେ ମୁଁ ଗୋଟେ କଥା କହୁଛି, ଏଇ ପ୍ରଥମ କରି ଜୀବନରେ, ଏଇ ପ୍ରଥମ କରି ମୁଁ ତୋ ସହିତ ଏକମତ ହଉଛି ଏଇଆ ଯେ ଭାଉଜ, ସେ ଭୂତୁ ଭୂତୁ ସେ ଭୂତକୁ ସବୁବେଳେ ଭୂତ ଭୂତ କହୁଛନ୍ତି ନା, ପ୍ରକୃତରେ କିନ୍ତୁ ଗୋଟାଏ ଭୂତ ଭୂତ ମୋ ଭାଉଜଙ୍କ ମୁଣ୍ଡରେ ପଶି ଯାଇଛି, ଆଉ ସେଇଥିପାଇଁ ଭାଉଜ
ଧର ନା କେହି। ଓହ, ଆରେ ବାବା,
ଆଉ କହିପାରିବିନି। ଆସିଗଲେ ସେ।
ଓ ଓ ଓ ବାବାରେ।
ଆହାରେ, ଜେଜେମାଙ୍କୁ କେତେ କଷ୍ଟ। ମୁଁ ବରଂ ଯାଉଛି ବ୍ୟାଗଟା ନେଇଯିବି।
ଏ ଜିଲିପି, ଏ ବ୍ୟାଗ ଗୁଡା କିଏ ନବ? ହଁ, ନେ ଏଗୁଡାକ। କଣ ହେଲା? ହଁ, ଦୁଃଖରେ ଆଖିରୁ ଲୁହ ବାହାରିଗଲା। ଏସବୁ କନ୍ଦାକଟା ବନ୍ଦ କର। ପସନ୍ଦ ନ ହଉଛି ଯଦି ଆଉ କୋଉଠିକି ଚାଲିଯା, କେହି ମନା କରୁନାହାନ୍ତି ତତେ। ନେ, ଉଠା ଏଗୁଡାକ।
ନା ନା ଜେଜେମା, ମୋ ଯୋଗୁ ଜିଲିପି ମାଉସୀଙ୍କୁ ଗାଳି ଦିଅନି। ଏଇ ନିଅ, ତମ ପୋଟୁଳି ରଖିଦେଲି ମୁଁ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ହଁ, ଏଇ ଡାହାଣ ପଟେ, ଡାହାଣ ପଟେ ଚାଲନ୍ତୁ। ହଁ, ଚାଲନ୍ତୁ। ହଁ, ଏଇଠି ଏଇଠି ଏଇଠି। ହଁ, ଆରେ ବାପରେ, ଏବେ ଓହ୍ଲେଇ ପଡ଼େ।
ସେ ପଳଉଛନ୍ତି ଦେଖ।
ଏଇ, କୁଆଡେ ପଳଉଛ?
କୁଆଡେ ଯାଉଛ?
କୁଆଡେ ପଳଉଛ? ରୁହ ରୁହ।
ଆରେ, କୁଆଡେ ଯାଉଛ ତମେ?
ପଳଉନି, ପଳଉନି।
ପଳଉଛ କୁଆଡେ ତମେ?
ପଳଉନି, ପଳଉନି ମ୍ୟାଡାମ। କଥା କଣ କି, ସେ ଘରେ ପୁରୁଣା ଭଡାଟିଆ ଅଛନ୍ତି, ସେମାନେ ତ କାଲି ଘର ଛାଡିବେ। ଆପଣମାନେ ଘର ଦେଖିବାକୁ ଯିବେ, ତାଙ୍କର ଅନୁମତି ନେବାକୁ ପଡିବ ନା। ମୁଁ ଯିବି ଆଉ ଆସିବି, ହେଲା, ସାଙ୍ଗେ ସାଙ୍ଗେ।
ଇଏ କେମିତିକା ଲୋକ କହିଲ?
ଫୁଲ କାର୍ଟୁନ ଗୋଟେ। କିନ୍ତୁ ଗୋଟେ କଥା ହଉଛି, ଘରଟା ନଉଛେ ଠିକ ଠାକ ହବ ତ?
ଆରେ କଣ ହେଲା କଣ? କି ଆଶ୍ଚର୍ଯ୍ୟ! ହଁ ହଁ, ଠିକ ଅଛି, ରଖ ରଖ, ଏଇଠି ରଖ। ହଁ, ଏଇଠି ରଖ, ଏଇଠି ରଖ। ହଁ,
ଠିକ ଠାକ ଦେଖିଦି। ହଁ,
ଏଇ ତ।
ହଁ, ମୋଟାମୋଟି ସବୁ ଚାଲି ଆସିଛି, ଏବେ ଆଉ କିଛି ନାହିଁ।
ଆସିଗଲି ଆଜ୍ଞା।
ଆସିଗଲେ, ଖୁବ ଭଲ ହେଇଛି। ଦିଅନ୍ତୁ ଆଡଭାନ୍ସ ଟଙ୍କାଟା ଫେରାନ୍ତୁ।
ଓ, ସେଥିପାଇଁ ଏତେ ତରବର କାହିଁକି? ଆହୁରି ଗୋଟେ ରାତି ତ ବାକି ଅଛି।
ତାହେଲେ ଆପଣ କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି? ନିଜର ଏଇ ଚନ୍ଦ୍ରବଦନଟା ଆମକୁ ଦେଖେଇବା ପାଇଁ? ଅଲେକ୍ଷଣା ଦଲାଲ, ୟାଙ୍କରି ପାଇଁ ସବୁ ଅଶାନ୍ତି। ମନେ ରଖ, ୟାଙ୍କ ପାଇଁ ସବୁ ଅଶାନ୍ତି। ଇଏ ଯଦି ନଥାନ୍ତେ ତାହେଲେ ଘରକୁ ବି ଆସିବାକୁ ହେଇନଥାନ୍ତା କି ଭୂତକୁ ବି ଦେଖିବାକୁ ପଡିନଥାନ୍ତା। ତାକୁ ଛାଡି କେମିତି ବଞ୍ଚିବି ସେ କଥା କିନ୍ତୁ ଜାଣିନି।
ପିସି,
ତମକୁ ବି କଷ୍ଟ ହଉଛି ପିସି ଜେଜେମା?
କ୍ଷମା କରିବେ, କ୍ଷମା କରିବେ, ଗୋଡ଼ ଧରୁଛି, ଗୋଡ଼ ଧରୁଛି ଆଜ୍ଞା। ଗୋଟେ ଅନୁରୋଧ ଅଛି, ଦେଖନ୍ତୁ, ଆପଣ ତ ଘର ଛାଡି ଚାଲିଯିବେ, ଆଉ ଗୋଟେ ନୂଆ ଭଡାଟି ଆଣିବି। ସେମାନଙ୍କୁ ଦୟାକରି ଭୂତ କଥାଟା କହିବେନି, ନହେଲେ ସେମାନେ ପଳେଇ ଯିବେ।
ନୂଆ ଭଡାଟିଆ କାହାକୁ ଧରି ଆଣିଛି ଏଇ ବାଜେ ଲୋକଟା?
ଏଇ ଏଇ ଏଇ, ଶୁଣନ୍ତୁ, ଉଠନ୍ତୁ ଉଠନ୍ତୁ କହୁଛି। କଣ ଭାବିଛନ୍ତି? କଣ ଭାବିଛନ୍ତି? ଏବେ ପୁଣି କାହାକୁ ଧରି ଆଣିଛନ୍ତି? ଲୋକଙ୍କୁ ଠକିବ ନାଇଁ? ଅଲବତ କହିବି, ଅଲବତ କହିବି, ଏ ଘରେ ଭୂତ ଅଛି। ଆପଣ ଜାଣିଛନ୍ତି କେତେ ହଇରାଣ ହେଇଛୁ ଆମେ ମାନେ? ଆମେ ମାନେ କଣ ଏମିତି ବାରମ୍ବାର ଘର ବଦଳୁଥିବୁ ନା କଣ?
ମା ଅସିତ, ଚୁପ୍ ଚୁପ୍, ଏକଦମ ଚୁପ୍। ଯାଆନ୍ତୁ ଆପଣ, ଯାଇ ଯାହାକୁ ଆଣୁଛନ୍ତି ଆଣନ୍ତୁ, ଆମେ କିଛି କହିବୁନି। ହଁ, ଯାଆନ୍ତୁ।
ମାଲୋ, ଆପଣ ସାକ୍ଷାତ ଭଗବତୀ।
ଏଇ, ଆରେ ମା, ତମେ ଇଏ କଣ କଲ? ସେ ଲୋକଟାକୁ ସପୋର୍ଟ କରୁଛ?
ଆରେ ଛାଡ ନା ବାବା, ଯାହାର ଖୁସି ସିଏ ଘର ନଉନା। ଏତେ ଦିନ ଧରି ଆମେ ଭୋଗୁଛୁ, ଏବେ ସେମାନେ ଆସି ଭୋଗିବେ। ଭୂତର ତାଣ୍ଡବ କାହାକୁ କହନ୍ତି ସେମାନେ ଆସି ଦେଖିବେ।
ସମସ୍ତେ ମତେ ଭୂତ ବୋଲି କହୁଛନ୍ତି, କେହି ଭୂତ କହୁନାହାନ୍ତି। ତା ମାନେ କଣ ମୁଁ ଭୂତ? ଭୂତ ନୁହେଁ? ଠିକ ଅଛି, ତାହେଲେ ମୁଁ ସତରେ ଭୂତଙ୍କ ଭଳି ସମସ୍ତଙ୍କୁ ହାଉଁ ହାଉଁ କରିକି ଭୟ ଦେଖେଇବି। ଲଜେନ୍ସ ଭାଇ, ତମେ ଯଦି ଏଇ ଘର ଛାଡି ଚାଲିଯିବ ତାହେଲେ ମୁଁ ଆଉ କାହାକୁ ଏ ଘରେ ପଶିବାକୁ ଦେବିନି, କାହାକୁ ନାହିଁ।
ଏଇ ତ, ଏଇ ତ। ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଦିଦି, କହୁଥିଲି କଣ କି ଏ ଘରଟା ତ ବହୁତ ବଡ, ଆମ ଫ୍ୟାମିଲି ପାଇଁ ପୁରା ଠିକ ଠାକ ହବ। କଣ କହୁଛ?
ଆସନ୍ତୁ ଆସନ୍ତୁ।
ଭିତରଟା ଥରେ ଦେଖିବା ଯାଇ।
ହଁ ହଁ, ଆସନ୍ତୁ ଆସନ୍ତୁ।
ଆରେ କୁଆଡେ ଯାଉଛ ତମମାନେ? ଭିତରକୁ ଜମା ଯାଉନି କହୁଛି। ମୁଁ ଭୂତ, ଆଉ ମାଉ ଖାଉ। ଡରି ଯାଅ, ଡରି ଯାଅ କହୁଛି, ଡରି ଯାଅ, ଡରି ଯାଅ ନା। ଯା, ଡରିଲେନି ତ।
ଆସନ୍ତୁ ମ୍ୟାଡାମ, ଆସନ୍ତୁ। ଏ
ଏମାନେ କଣ ପ୍ରକୃତରେ ଏଇ ଘରେ ଏତେ ଦିନ ହେଲା ରହିଥିଲେ?
ଆଜ୍ଞା।
ନା, ଘରଟା ଦେଖିଲେ ତ ସେମିତି ଲାଗୁନି। ଲାଗୁଛି ଯେମିତି ବହୁତ ଦିନ ହେଲା ଘରଟାରେ ଝାଡୁ ଦିଆହେଇନି।
କଣ ଝାଡୁ ଦିଆହେଇନି ମାନେ କଣ? ଝାଡୁ ଦିଆହେଇନି ମାନେ କଣ? ମୁଁ ନିଜେ ଦି ବେଳା ଉପରଠୁ ତଳ ଝାଡୁ କରିକି ପୋଛେ। ହଁ।
ଆଚ୍ଛା ଜଗନ ବାବୁ।
ଆଜ୍ଞା।
ତମେ ତାଙ୍କୁ କହିଦିଅ ଯେ ଯଦି ଘରଟା ପୁରା ପରିଷ୍କାର ପରିଚ୍ଛନ୍ନ କରି ତାପରେ ମତେ ହ୍ୟାଣ୍ଡ ଓଭର କରିବେ, ତାହେଲେ ଘରଟା ମୁଁ ନେବି, ନହେଲେ ନେବିନି।
ଆପଣ ପରିଷ୍କାର କରୁଛନ୍ତି? ଆଚ୍ଛା, ଘରଟା ନେବେ ମାନେ ଘରଟା ତାହେଲେ ପସନ୍ଦ ହେଇଛି, ମାନେ ଘରଟା ଆପଣ ନଉଛନ୍ତି?
ଘରର ଅନ୍ୟ ରୁମ୍ ଗୁଡ଼ା ଦେଖେଇବ ଚାଲ।
ମାମୁଁ, ସେ ରାମ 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 ମାମୁଁ, ରାମ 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 ମାମୁଁ, ରାମ ରାମ ମାମୁଁ।
ଆସନ୍ତୁ ମ୍ୟାଡାମ, ଆସନ୍ତୁ ଆସନ୍ତୁ। ହଁ, ଏଇ ଘରଟାକୁ ଆପଣ ଆପଣଙ୍କର ଡ୍ରଇଂ ରୁମଟା କରିଦେବେ। ହଁ।
ଏଇ ବାଜେ ଲୋକ, ମୁଁ ତମକୁ କହିଥିଲି ନା ଲଜେନ୍ସ ଭାଇଙ୍କ ଛଡା ଏଇ ଘରେ ଆଉ କେହି ବି ରହିବେନି। ତମେ ପୁଣି ଏମାନଙ୍କୁ କଣ ପାଇଁ ନେଇକି ଆସିଲ? ରୁହ, ଦେଖଉଛି ତମକୁ ମଜା।
ମାମୁଁ,
ଇଏ କଣ ହେଲା? ଇଏ କଣ ହଉଛି? ଏ ଭଣଜା, ଭଣଜା ରେ!
ଆରେ ବାବା, ଘର ଭିତରେ ଏତେ ପବନ କୋଉଠୁ ଆସିଲା?
ଏଇରେ, ଭୂତଟା ଆଉ କିଛି କରୁନି ତ? ଯାହା ରାଗିକି ଅଛି ନା ଅଛି।
ଏ ଭଣଜା, ଇଏ ସବୁ କଣ ହଉଛି ରେ? କଣ ହଉଛି ଏ ଘରେ? ଏଇ ଦେଖ ରେ, ଆମେ ଆସୁ ଆସୁ ସିଏ ଆରମ୍ଭ କରିଦେଲା। କଣ କଲା? ଓ ଭାଇ, ରହିଯା। ଓ ଭାଇ, ଝଡ଼ ହଉଛି, ଝଡ଼।
କଣ ହଉଛି ଏସବୁ କଣ? ଘର ଭିତରେ କଣ ଝଡ଼ ହୁଏ?
ଘର ଭିତରେ ଝଡ଼ ହୁଏନି? ଏ ଭଣଜା କହୁଛନ୍ତି ଝଡ଼ ହୁଏ ନା।
ଏ ଦିଦି, ଏ ଦିଦି, ଏ ପବନ କୋଉଠୁ ଆସୁଛି?
ମୁଁ କରୁଛି ଏଇ ପବନ ତମମାନଙ୍କୁ ଡରେଇବା ପାଇଁ।
ବୁଝିଲ ତମମାନେ? ଦେଖ ସେମାନେ କେମିତି ଭୟ କରୁଛନ୍ତି, ତମେ ବି ତ ଭୟ କରୁଛ। ତମ ଦିଦି କାହିଁକି ଭୟ କରୁନାହାନ୍ତି? କଣ ହଉଛି କଣ? ତମକୁ ଭୟ ଲାଗୁନି? ଯାଅ ନା, ଡରିକି ପଳାଅ ନା।
ଏଇ ଭୂତୁ, ଏଠି କଣ କରୁଛୁ? ଚାଲ, ଆସେ ଆସେ।